ଆଜି ସାରା ଭାରତରେ ପାଳିତ ହୋଇଛି 77ତମ ସ୍ବାଧୀନତା ଦିବସ। ଦେଶଠାରୁ ରାଜ୍ୟ ଏବଂ ସହରଠୁ ଗାଁ ପର୍ଯ୍ୟନ୍ତ ସବୁଠି ଖୁସିର ମାହୋଲ। ତା ସାଙ୍ଗରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଅମୃତ ମହୋତ୍ସବ ଏବଂ ହର ଘର ତ୍ରିରଙ୍ଗା ସ୍ୱାଧୀନତା ଦିବସକୁ ଆହୁରି ଆନନ୍ଦ ଉଲ୍ଲାସକୁ ଦ୍ୱିଗୁଣିତ କରିଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ସାରା ବୌଦ୍ଧ ଜିଲ୍ଲା ସହିତ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡାଠାରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସରକାରୀ ସ୍କୁଲ କଲେଜ ସହିତ ବେସରକାରୀ ସ୍କୁଲ କଲେଜ ସଙ୍ଗେ ସଙ୍ଗେ ଅନେକ ଘରୋଇ ସଂସ୍ଥାମାନଙ୍କରେ ଧୁମଧାମରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ମନମୁଣ୍ଡାଠାରେ ଥିବା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସହର ସାରା ପ୍ରଭାତ ଫେରି କାର୍ଯ୍ୟକ୍ରମ ହୋଇଥିବା ବେଳେ ପରେ ପତାକା ଉତ୍ତୋଳନ କରିବା ସହିତ ଦେଶାତ୍ମବୋଧକ ସଙ୍ଗୀତରେ ଖୁବ୍ ସୁନ୍ଦର ନାଚ ଗୀତର ଆସର କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ସ୍କୁଲର ପୋଷାକ ଆମ ଦେଶର ବୀର ସୈନିକମାନଙ୍କ ଭଳି ହୋଇଥିବାରୁ ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଥିଲା। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।